ସ୍ୱାଗତ ଆପଣମାନଙ୍କୁ ରିୟା ମିକ୍ସ ଚ୍ୟାନେଲ୍ର ଆର୍ ଗୋଟେ ଭିଡ଼ିଓକେ। ନୂଆ କରି ଯେନ୍ମାନେ ରିୟା ମିକ୍ସ ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ହେଇଛନ୍, ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ଏନ୍ତା ହିଁ ପ୍ୟାର, ଭଲ ପାଇବାର, ବିଶ୍ୱାସ ସବୁଦିନ ଲାଗି ଜାରି ରଖୁନ୍। ରିୟା ମିକ୍ସ ଚ୍ୟାନେଲ୍ର ବାଦା ଅଛି, ଭଲରୁ ଭଲ ଭିଡ଼ିଓ ଆପଣମାନଙ୍କ ଲାଗି ସେ ଭେଟି ଦେବା। ତ ଫ୍ରେଣ୍ଡସ୍, କାଲି ଦିନ ଥିଲା ବୁଧବାର ଆଉ ଆଜି ହେଉଛି ଗୁରୁବାର। ଆଉ ସକାଳର ଏଇଟା ବାଜିଗଲାନ 9:20। ତ ଆମ ଟିଫିନ୍ ସରିଗଲାନ ଫ୍ରେଣ୍ଡସ୍। ଆଉ ଏଇଟା ମୁଇଁ ବାହାରି ପଡ଼ିଲିନ ପିନ୍ଧି ପୁନ୍ଧା କରି। ଆଉ ସବୁ ଆଶା ଆକାଂକ୍ଷା ଯେନ୍ଟା ଥିଲା, ମାନେ ଯେନ୍ଟା ଭାବିଥିଲୁ, ସେ ତାର ଅବସାନ ଘଟଲା ଆଜି। ଏନ୍ତା କେନ୍ତା କହୁଛନ୍ ବୋଲି ଭାବୁଥିବେ। କେନ୍ତା ବୋଲେ ଆଜି ଆମେ ନେଇଯାଉଛୁଁ କରୋନାର ଭ୍ୟାକ୍ସିନ୍ ନେଇ। ଆଉ କାଲି ସନ୍ଧ୍ୟାରେ ଫାଇନାଲ୍ ହେଲା କି ଆଜି ଆମେ ନେମୁ ବୋଲିକିରି। ତ ମୁଇଁ, ମୋର୍ ହବି ଆଉ ସୌମ୍ୟ ଯାଉଛୁଁ ଇହାନି ଦେଇ। ତ ମାନେ ବହୁତ ଲୋକ ମୋତେ ମନା କରୁଥିଲେ ଫ୍ରେଣ୍ଡସ୍, ଭ୍ୟାକ୍ସିନ୍ ନାଇଁ ନେ ବୋଲି। କେନ୍ତା ବୋଲେ ରିୟା ଇହାଚିନି ବି ମୋର୍ କ୍ଷୀର ଉପରେ ଡିପେଣ୍ଡ ଅଛି ଫ୍ରେଣ୍ଡସ୍। ତ ସେଥିର୍ଲାଗି ବୋଲିକିରି ବହୁତ ଲୋକ ମନା କରୁଥିଲେ। ଡକ୍ଟର୍ସ ବି କେତେଟା ଦୁଇଟା ମନା କରୁଥିଲେ ନାଇଁ ନେବି ବୋଲିକିରି। କିନ୍ତୁ ଫେର୍ ନୂଆ ସର୍କୁଲାର ହିସାବେ ନ୍ୟୁଜ୍ରେ ଦେଖିଲି ଯେ ମୁଇଁ ମାନେ କ୍ଷୀର ଖୁଆଉଥିଲା ମା' ମାନେ ବି ଭ୍ୟାକ୍ସିନ୍ ନେଇପାରବେ। ତ ତାର୍ ବାଦ ଫାଇନାଲ୍ କଲି ଯେ ଠିକ୍ ଅଛେ, ନେମି ବୋଲିକିରି। ଆଉ ଆଜି ଯାଉଛେଁ। ରିୟା ମାମା ରେଡ଼ି ହେଇକି ତଲେ ବସିଛେ ଆଉ ମା ବାପାର ପାଖେ ଛାଡ଼ି ଦେଇକିରି ମୁଇଁ ମୋର୍ ହବିଟା ବାହାରି ପଡ଼ଲୁନ। ତ ଚାଲୁନ୍, ଆଜି ମୋର୍ ସାଙ୍ଗେ କନେକ୍ଟ ହେଇକି ରହୁନ୍। ଆଉ ଆଜିର ଭିଡ଼ିଓଟା ଯଦି ଭଲ୍ ଲାଗ୍ବା, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କଲା ମାତ୍ରକେ ବେଲ୍ ଆଇକନ୍କେ ଯାଇକରି କ୍ଲିକ୍ କରବାର୍ ଲାଗି ନାଇଁ ଭୁଲବେ, ମୋର୍ ସବୁ ନୂଆ ଭିଡ଼ିଓ ଗୁଡ଼ାକ ନୋଟିଫିକେସନ୍ ପାଇବାର୍ ଲାଗି। ତ ଚାଲୁନ୍, ମୋର୍ ସାଙ୍ଗେ କନେକ୍ଟ ହେଇକି ରହୁନ୍।
ତ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଆମେ ବାହାରି ପଡ଼ଲୁନ, ମୁଇଁ ଆଉ ମୋର୍ ହବି। ଆଉ ସୌମ୍ୟକେ ଟିକେ ଲେଟ୍ ହେବା ଫ୍ରେଣ୍ଡସ୍, ଟିକେ ବାଦ ସେ ଯିବା, ସେ ବାହାରେ ଅଛେ। ତ ଆମକୁ କହିଲା, ତମେ ଯାଉଥ, ମୁଇଁ ଯାଉଛେଁ ବୋଲିକିରି। ତ ଏଇଟା ଏତେ ଦିନ ବାଦ ବାହାରିଲି ଘରୁ, ଟିକେ ଶାନ୍ତି ଲାଗୁଛେ ଫ୍ରେଣ୍ଡସ୍। ପ୍ଲସ୍ ରାତି ବର୍ଷା ହେଇଛି, ତ ଇହାନି ପାଗ ବହୁତ ବଢ଼ିଆ କରିଛି। ଆଉ ରାସ୍ତାଘାଟେ ପାଏନ୍ ପୁନା ବି ପଡ଼ିଛେ ଫ୍ରେଣ୍ଡସ୍, ଯେହେତୁ ବର୍ଷା ରାତି ହେଇଛେ। ଆଉ ଭୁରି ଭୁରି ପୁଟ ପାଏନ୍ ପୁଟ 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 ପଡ଼ୁଛେ ବି ବର୍ଷା। ତ ଏନ୍ତା ମାହୋଲରେ ବାହାରକେ ବାହାରିଲେ ବହୁତ ହି ମଜା ଲାଗ୍ସି। ଆଉ ମୋତେ ବହୁତ ଶାନ୍ତି ଲାଗୁଥିଲା କହିବାର୍ ଲାଗି ଗଲେ ଫ୍ରେଣ୍ଡସ୍। ଏତେ ଦିନ ବାଦ ବାହାରିଲା କି ବହୁତ ହି ମଜା ଲାଗୁଥିଲା। ତ ଏଇଟା ଆମର୍ ଗଲିରୁ ବାହାରି ଗଲୁନ ଫ୍ରେଣ୍ଡସ୍, ଆମର୍ ମେନ୍ ରାସ୍ତାକେ। ତ ଆମର୍ ଯେନ୍ ଆମର୍ ସ୍ଲଟ୍ ବୁକ୍ ହେଇଛେ, ସେ ଜାଗାଟା ହଉଛେ ରାଣା ପ୍ରତାପ ନୋଡାଲ ସ୍କୁଲ। ଆଉ ସେଟା ଆମର୍ ଘର ପାଖେ ଅଛି ଫ୍ରେଣ୍ଡସ୍। ଯାହା ହଉ, ବେଶୀ ଦୂରକେ ଯିବାର୍ ଲାଗି ନାଇଁ ପଡ଼ଲା। ଆଉ ଆଜି ତ ମୁଇଁ ଶୁଣବାର୍ ଲାଗି ପାଇଲି ଯେ ଫ୍ରେଣ୍ଡ,
ମୋର୍ ଜଇଁ ଗୁଟେ କାହିଁ ବଲାଙ୍ଗୀରରୁ ଫ୍ରେଣ୍ଡସ୍ ଯାଇଛନ୍ ସମ୍ବଲପୁରକେ, ସେ ଜିଏମ୍ କଲେଜକେ ଭ୍ୟାକ୍ସିନ୍ ନେଇ। ବାପରେ କହିଲି, ମାନେ ଲୋକ୍ କେତେ ହଇରାଣ ହଉଛନ୍ ଦେଖୁନ୍ ତ। ଆଉ ଜଣେ ରିଲେଟିଭ୍ ବି ଯାଇଛନ୍ ସମ୍ବଲପୁର ବୋଲି ଶୁଣଲି। ତ ବରଗଡ଼େ ବି ନାଇଁ ମିଲି ପାରବାର୍ ଜଣକୁ ଜଣକୁ, ତ ସେମାନେ ଯେନୁ ମିଲୁଛେ ସେନ୍କେ ପଲେଇ ଯାଉଛନ୍ ଭ୍ୟାକ୍ସିନ୍ ନେଇ।
ଲୋକ୍ ୟାନି ମାନେ କରୋନା ଭ୍ୟାକ୍ସିନ୍ ନେବାଟା ବହୁତ ବଡ଼ କଥାଟେ ବୋଲି ଭାବଲିନ ଫ୍ରେଣ୍ଡସ୍। ପୁରା ନୋବେଲ ପୁରସ୍କାର ପାଇଲା ବାଗିର୍ ଫିଲ୍ ହଉଛେ ବୋଲି ଲାଗୁଛେ। ଆଉ ମିଲିଗଲା ଭ୍ୟାକ୍ସିନ୍ଟେ ବୋଲେ ବହୁତ ବଡ଼ କଥା ଇହାଚିନି। ଆଉ ଏଇଟା ଦେଖୁନ୍, ଆମେ ପଲେଇ ଆସିଲୁନ ସ୍କୁଲ ପାଖାପାଖି। ଆଉ ଏଇନ କେତେ ବର୍ଷା ହେଇଛେ ଦେଖୁନ୍, ରାତିଟା ପାନି ଜମି ଯାଇଛି ଏଇ ଜାଗାନ। ଆଉ ଇହାଚିନି ପୁରା ସ୍କୁଲ ଆମର୍ ପାଖକେ ପଲେଇ ଆସିଲାନ। ଆଉ ଏଇନ ଆମେ ଉତରିଲା ବାଦ ନେମୁ ଯାହା ବି ହେବା, ମାନେ ଯେତେ ବି କ୍ଲିପ୍ ବନେଇ ପାରମି, ଆପଣମାନଙ୍କନୁ ସେୟାର କରମି ଫ୍ରେଣ୍ଡସ୍। ତ ଆଦେ ଦେଖୁନ୍, ଆସିଗଲା ଆମର୍ ସ୍କୁଲଟା। ଆଉ ଇନ ଆମେ ଆଚିନି ଅଟକିମୁ, ଗାଡ଼ି ରଖମୁ ଆଉ ତାର୍ ବାଦ ଭିତରକେ ଯିମୁ। ତ ଚାଲୁନ୍ ଦେଖମା ଭିତରେ କାଣା କାଣା ଚାଲିଛେ। ଆରେ ୱା, ଦେଖୁନ୍ କେତେ ଲମ୍ବା ଲାଇନ୍ ଚାଲିଛେ। ଜଣେ ଜଣେ ଭ୍ୟାକ୍ସିନ୍ ନେଇକରି ରିଟର୍ନ କରୁଛନ୍। ଆମକୁ ଟାଇମ୍ 10ରୁ 11 ହିଁ ମିଲିଥିଲା ଫ୍ରେଣ୍ଡସ୍, କିନ୍ତୁ ଆମେ ଯାଇଥିଲୁ 9:45 ଆଡ଼େ ପାଖାପାଖି। ତ ଭିଡ଼ ଭାଡ଼ ବି ଟିକେ ଥିଲେ, କିନ୍ତୁ ପଛକା ବର୍ଷା ଟିକେ ହେଲା କି ଗୋଟେ ଗୋଟେ କରି କମତିଲ୍ ଗଲେ ଫ୍ରେଣ୍ଡସ୍ ଲୋକ୍। ଆଉ ଫିର୍ ବି ହେଇଯାଇଥିବା 180ଟା। ଆଉ ଦେଖୁନ୍, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ଯେତେ କରବାର୍ କଥା ଲୋକ୍ କରୁଛନ୍ ଗୋଟେ ଗୋଟେ ଜାଗାରେ, କାଁ କର୍ମା। ଆଉ ଭିଡ଼ ଭଟକା ବି ଦେଖବାର୍ ଲାଗି ଆମର୍ ପୁଲିସ ଭାଇମାନେ ବି ଅଛନ୍, ଯେନ୍ମାନେ କି ହେଲ୍ପ କରୁଛନ୍। ଧାଡ଼ି ମାନେ ଇଆଡ଼୍ ସିଆଡ଼୍ ହେଇଯାଉଛେ ଯେନ୍ଟା ଠିକ୍ କରୁଛନ୍। ବର୍ଷା ହଉଥିଲା ତ ଧାଡ଼ି ମାନେ ଚେଞ୍ଜ କରୁଥାନ୍, ଇଆଡ଼୍ ସିଆଡ଼୍ କରିକି ଲୋକମାନଙ୍କୁ ଯେନ୍ତା ଆନା ଜାନାରେ କିଛି ପ୍ରୋବ୍ଲେମ୍ସ ନାଇଁ ହେବା, ସେ ସବୁରେ ଧ୍ୟାନ ଦେଇଥିଲେ। ତ ଦେଖୁନ୍, ଏଇଟା ଆମେ ସ୍କୁଲ ଫ୍ରଣ୍ଟ ଅଛୁଁ ପୁରା। ଆଉ ସ୍କୁଲଟା ବି ବହୁତ ବଡ଼ ସ୍କୁଲଟେ ଫ୍ରେଣ୍ଡସ୍। ମୁଇଁ କେବେ ବି ସ୍କୁଲକେ ନାଇଁ ଆସିଥାଇ, ଆଉ ଯାଉ ଭ୍ୟାକ୍ସିନ୍ ନେବା ନାଁରେ ହେଲେ ଆସିଲି। ତ ଦେଖୁନ୍, ଏଇଟା ମୋର୍ ପଛାଡ଼ ଲାଇନ୍ ଏଇଟା। ଆଉ ତାର୍ ବାଦ ଏଇଟା ଆମେ ଭିତରକେ ଏଣ୍ଟ୍ରି ମାରମୁ।
ତ ଫାର୍ଷ୍ଟ ଦେଖୁନ୍, ମୋର୍ ହବି ଗଲେନ ଆଉ ମେସେଜ୍ ଦେଖଉଛନ୍, ଏଇଟା ହ୍ୱାଟ୍ସଆପ୍ରେ ଯେନ୍ ଆସିଥିଲା। ଆଉ ସେ ମେସେଜଟା ସୌମ୍ୟ ପଠେଇଥିଲା ଫ୍ରେଣ୍ଡ, ସୌମ୍ୟ ବୁକ୍ କରିଥିଲା। ତ ସେଟା ତା ଦାଦାକେ ପଠେଇ ଦେଇଥିଲା, ଯେନ୍ଟାକି ଆମକୁ ଦେଖାବାର୍ ଲାଗି ପଡ଼ଲା ସେନ। ଆପଣମାନେ ତ ଜାଣୁଥିବେ ଯେନ୍ମାନେ ଭ୍ୟାକ୍ସିନ୍ ନେଇ ସାରିଥିବେ ନ। ତ ଦେଖୁନ୍, ଏଟା ଯାଇ ସେ ଫାର୍ଷ୍ଟ ଯିବେ, ଭ୍ୟାକ୍ସିନ୍ ନେବେ, ତାର୍ ବାଦ ମୁଇଁ ନେମି। ତ ଆପଣମାନଙ୍କୁ ଦେଖଉଛେଁ, ଚାଲୁନ୍ ମୋର୍ ସାଙ୍ଗେ କନେକ୍ଟ ହେଇକି ରହୁନ୍। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଭ୍ୟାକ୍ସିନ୍ ନେଇ ସାରିଲା ବାଦ ଅଧା ଘଣ୍ଟା ବସବାର୍ ଲାଗି ଆମେ ଏଇଟା ବସିଥିଲୁ ଆଉ ୱେଟିଂ ରୁମ୍ରେ। ତ ଜଷ୍ଟ 15ରୁ 20 ମିନିଟ୍ ବାଗିର ବସଲୁ। ଆଉ କେନ୍ତା ବେଲେ ମାମାକେ ବି ଘରେ ଛାଡ଼ିକିରି ଯାଇଥିଲୁ ନା, କାନ୍ଦୁଥିବା ୟା କାଣା କରୁଥିବା, ତାକେ ଫେର୍ ଖୁଆବାର୍ ଥିଲା। କିନ୍ତୁ ଆସିଲା ବାଦ ଜାଣିଲି ମା ଖୁଏଇ ଦେଇଥିଲେ ନ। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ବାକି ମାନେ ଯେନ୍ମାନେ କି ଏଇଟା ରେଷ୍ଟ ରୁମ୍ରେ ୱେଟ୍ କରିଥିଲେ ଅଧା ଘଣ୍ଟା ହେବାର୍ ଲାଗି। ଆଉ ଦେଖୁନ୍, ଭ୍ୟାକ୍ସିନ୍ ନେଇ ସାରିଲା ବାଦ ଆମକୁ ଯେନ୍ ମାନେ ମିଲିଛେ କାର୍ଡ଼, ଯେନକି ଲେଖା ହେଇଛେ, ଓଡ଼ିଶା ସରକାର, ଆପଣମାନେ କୋଭିଡ଼ ଟୀକା ନେବାକୁ ଆସିଥିବାରୁ ମୁଁ ଅତ୍ୟନ୍ତ ଖୁସି। ଦୟାକରି ଟୀକାର ଦୁଇଟି ଯାକ ମାତ୍ରା ଠିକ୍ ସମୟରେ ନିଅନ୍ତୁ। ଆପଣ 27/5/2021 ତାରିଖରେ ଟୀକାର ପ୍ରଥମ ମାତ୍ରା ନେଲେ, ଏଣୁ 19/8/21ରୁ 15/9/21 ତାରିଖ ପରେ ଆସି ଦ୍ୱିତୀୟ ମାତ୍ରା ଟୀକା ନେଇପାରିବେ। ତ ସବୁ ନିୟମ ମାନୁନ୍ ବୋଲିକିରି ଲେଖା ହେଇଛେ କୋଭିଡ଼ ଟୀକା ନେଲା ବାଦ ବି, ଆଉ ରାଜ୍ୟ ସରକାରଙ୍କର ଦସ୍ତଖତ ପଡ଼ିଛେ। ତ ଦୁଇଟା କାର୍ଡ଼ ଆମକୁ ମିଳିଲା। ସୌମ୍ୟ ହାଜିନି ଲାଇନ୍ ଲାଗିଥିଲା ଫ୍ରେଣ୍ଡସ୍, ମୁଇଁ ତାର ଭିଡ଼ିଓଟା ଆନି ନାଇଁ ପାରିଲି। ଆଉ କେନ୍ତା ବେଲେ ଆମେ ବାହାରିକିରି ପଲେଇ ଆସିଥିଲୁ ନ। ଆଉ ଆସିଲା ବାଦ ଦେଖୁନ୍, ଏଇଟା ଆଇଲା ବେଲେ ବର୍ଷା ବି ହେଇଗଲା ଫ୍ରେଣ୍ଡସ୍, ସେଥିର୍ଲାଗି ଭିଜି ବି ଗଲୁ ଆଉ ଆପଣମାନଙ୍କୁ କିଛି ଭିଡ଼ିଓ ଦେଖେଇ ନାଇଁ ପାରି। ତ ଏଇଟା ଆସିଲା ବାଦ ଚାହା ଟିକେ ଏଇଟା ବସେଇଥିଲି ଦେଖୁନ୍, ଆଉ ଚୁଡ଼ା ମିକ୍ସଚର୍ ଟିକେ, ଚାହା ଟିକେ ଖାଇଲି। ଆଉ ଇଆଡ଼େ ମା କାଣା କାଣା ବନେଇଦେଲେ ନ ଦେଖୁନ୍, ଡାଲି ବନେଇଦେଲେ ନ, ଏଇଟା ମସଲା ବାଟିଛନ୍ ଚାଉଳର ପିଠଉ, ଯେନ୍ଟାକି ଭଜା ଭାଜବାର୍ ଲାଗି। ଆଉ ତାର୍ ବାଦ ମାମା ଲାଗି ଆଲୁ ଗାଜର ସିଝେଇ ଦେଇଛନ୍। ଆଉ ଏଇଟା ଦେଖୁନ୍, ପରିବା କାଟିଛନ୍, ଆଲୁ, ବାଇଗଣ, ପୋଟଲ, ଯେନ୍ଟାକି ମୁଇଁ ଭାଜ୍ମି। ଆଉ ଆଜି ମା କୁନ୍ଦ୍ରୁର ପୁର୍ଗା ବନାବେ ଫ୍ରେଣ୍ଡସ୍। ପୁର୍ଗା ତ ବନେଇଥିଲେ ଦିନେ, ଦେଖିଛନ୍ ଆପଣମାନେ। ଆଜି କୁନ୍ଦ୍ରୁ ଦେଇକିରି ସେ ପୁର୍ଗାଟା ବନାବେ। ଆଉ ଆମେ ଆସିଲା ବେଲେ ବୁନ୍ଦି ଆଉ ଦହି ଧରିକିରି ଆସିଛୁ ଫ୍ରେଣ୍ଡସ୍। ବହୁତ ଦିନ ମା କହୁଥିଲେ ଯେ ଦହି ବୁନ୍ଦି ଟିକେ ନାଇଁ ବନାବାରେ ମା ବୋଲି। ତ ଆଜି ଦୋକାନରେ ଯେତେବେଲେ ଅଟକିଲୁ ନା, ସୁର ପଡ଼ିଗଲା, ତ ଦହି ଆଉ ବୁନ୍ଦି ଧରିକିରି ଆସିଯାଇଛେ। ଆଉ ଏଇଟା ମୁଇଁ ଚାହା ପିଇ ସାରିଲା ବାଦ ଆସିଗଲିନ ଫ୍ରେଣ୍ଡସ୍, ଭଜା ଟିକେ ବନେଇଦେମି ବୋଲି। ଆଉ ଏଇଟା ଭଜା ବନଉଛେଁ ଦେଖୁନ୍। ଆଉ ଦହି ବୁନ୍ଦିର ରେସିପି ମୁଇଁ କେବେ ବି ସେୟାର ନାଇଁ କରିଥାଇ, ତ ଆଜି ସେୟାର କରମି ବୋଲି ଭାବୁଛେଁ। ଆଉ ପାଗ ଯେହେତୁ ବଢ଼ିଆ କରିଛେ ନା, ଏନ୍ତା ଭଜା ଭୁଜି ଖାଇବାର୍ ଲାଗି ଭଲ୍ ଲାଗ୍ବା ଆଜି। ତ ଏଇଟା ଦେଖୁନ୍, ଭଜାକେ ମୁଇଁ ଉଲ୍ଟେଇ ଦଉଛେଁ। ଆଉ ତାର୍ ବାଦ ଦେଖୁନ୍, ଦହି ବୁନ୍ଦିର ପ୍ରିପାରେସନ୍ରେ ମୁଇଁ ଲାଗିଗଲିନ। ଧନିଆ ପତ୍ରକେ ଧୋଇକିରି ଏନ୍ତା ପୁରା ଫ୍ରେଶ୍ ଧନିଆ ପତ୍ରରେ କୁଟକୁଟି କରି ଏନ୍ତା କାଟି ଦେଇଛେଁ। ପ୍ଲସ୍ ଦହି ବୁନ୍ଦିରେ ବହୁତ ଜଣ ନାଇଁ ପଡ଼ଝନ୍ ଫ୍ରେଣ୍ଡସ୍, କିନ୍ତୁ ମୁଇଁ ଆଜି ପଡ଼ଝିମି ମିସିଙ୍ଗା ପତର ଜିରା ଦେଇକିରି। ତ ଏଇଟା ଦହି ପ୍ୟାକେଟ୍ ମୁଇଁ ଫାଡ଼ୁଛେଁ। ଅଧା ଦହି ନେମି ଫ୍ରେଣ୍ଡସ୍, ବେଶୀ ନାଇଁ ନିଏ। ବେଶୀ ବେଶୀ ଖାଇବାର୍ ଲାଗି ଭଲ୍ ନାଇଁ ଲାଗେ। ପାନି ଥୁପାଟେ ପକାମି ଆଉ ୱିକ୍ସର ହେଲ୍ପରେ ମୁଇଁ ଏଇଟା ଫେଣ୍ଟି ଦଉଛେଁ। ଦହିକେ ଫେଣ୍ଟି ଦେଲେ ଦହି ବୁନ୍ଦିଟା ଭଲ୍ ହେସି ଫ୍ରେଣ୍ଡସ୍, ନାହେଲେ ବସି ଯାଏସି ପୁରା। ତ ଏନ୍ତା କରବେ ଆଉ ପୁରା ମାନେ ପ୍ଲେନ୍ ବନେଇଦେବେ ଦହି ଯେନ୍ ମୋଟା ଥିସି ସେଟାକେ। ଆଉ ସେନ ଏଇଟା ହାଲକା ବାଗିର ପାନି ପକାଲି ଆଉ ଫିର୍ ଏଇଟା ଘାଣ୍ଟିଛେଁ। ଆଉ ତାର୍ ବାଦ ଦେଖୁନ୍, ବୁନ୍ଦି ପକଉଛେଁ। ଅଧା ଲୋକ୍ ବୁନ୍ଦିକେ ପାନି ନ ବୁତରେଇକିରି ବି ରଖସନ୍, ହେନ୍ତା କଲେ ବି ଚଲସି, ଏନ୍ତା କଲେ ବି ଚଲସି, କିଛି ଫରକ ନାଇଁ ପଡ଼େ। ଆଉ ତାର୍ ବାଦ ଦେଖୁନ୍, ମୁଇଁ ବିଟ୍ ନୁନ୍ ଦେଇ ଦଉଛେଁ ଅଧା ଚାମଚ ବାଗିର୍, ଗୋଲମରିଚ ପାଉଡ଼ର ଦେଇ ଦଉଛେଁ ଅଧା ଚାମଚ ବାଗିର୍, ଆଉ ଜିରା ପାଉଡ଼ର ଦଉଛେଁ ଚାମଚେ ବାଗିର୍। ଜିରା ପାଉଡ଼ରଟା ମେନ୍ ମସଲା ଏ ଆମର୍ ଦହି ବୁନ୍ଦିରେ। ଆଉ ନୁନ୍ ଦେଇ ଦଉଛେଁ ସ୍ୱାଦ ଅନୁସାର। ଚାଟ୍ ମସଲା ଟିକେ ଦେଲେ ଆହୁରି ଭଲ୍ ଲାଗ୍ସି, କିନ୍ତୁ ଚାଟ୍ ମସଲା ନାଇଁ ଥାଇ ଫ୍ରେଣ୍ଡସ୍, ଆପଣ ଥିଲେ ଏଡ଼୍ କରିବେ। ଆଉ କାଶ୍ମୀରୀ ଲାଲ ପାଉଡ଼ର ଦେଇ ଦଉଛେଁ ଇନ ଅଧା ଚାମଚ ବାଗିର୍। ଆଉ କଞ୍ଚା ମିର୍ଚା ଇନ ଆଡ଼୍ ନାଇଁ କରେ ଫ୍ରେଣ୍ଡସ୍, ମାମା ବି ଖାଇବା ନା। ଆଉ ଚିନି ଟିକେ ପକେଇଦେଲି ଅଧା ଚାମଚ, ଧନିଆ ପତ୍ର ପକେଇଦେଲି। ଆଉ ଇହାଚିନି କାଣା କର୍ମି ଦେଖୁନ୍, ଆମର୍ ଭଜା ଲାଗି ତାୱା ରେଡ଼ି ହେଇଯାଇଥିଲା, ସେଥିର୍ଲାଗି ଏଇଟା ମୁଇଁ ଭଜାଟା ପହଲା ବସେଇଦେମି ଆଉ ତାର୍ ବାଦ ଦହି ବୁନ୍ଦିକେ ଆମର୍ ପରଝିମି। ଦହି ବୁନ୍ଦି ଟିକେ ପରଝି ଦେବେ ବେଲେ ବାସ୍ନା ବହୁତ ବଢ଼ିଆ ଆଏସି ଫ୍ରେଣ୍ଡସ୍, ନାହେଲେ ତ ଲୋକ୍ ନାଇଁ ବି ପରଝନ୍ ହେନ୍ତା। ଆଉ ପରଝି ସାରିଲା ବାଦ ଖାଇଲା ବେଲେ ପିଆଜ ଟିକେ ବି କୁଟକୁଟି କରି କାଟିକିରି ପକାବେ ବେଲେ ବି ଭଲ୍ ଲାଗ୍ସି ଦହି ବୁନ୍ଦିରେ। କିନ୍ତୁ ଆଜି ମୁଇଁ ପିଆଜ ପତର କିଛି ବି ନାଇଁ ପକାଏ, ଖାଲି ଏନ୍ତେ ହିଁ ଖାଏମୁ ଆମେ। ତ ଦେଖୁନ୍, ଆଲୁ, ବାଇଗଣ, ପୋଟଲ ଆଉ ଏଇଟା ଫାଷ୍ଟ ତାୱା ଗୋଟେ ବସେଇଛେଁ ଏଇଟା। ଆଉ ତାର୍ ବାଦ ଦେଖୁନ୍, ଏଇଟା ଛୋଟ ଡୁଆଟେ ବସେଇ ଦେଇକିରି ମୁଇଁ ତେଲ ପକେଇଦେଲିନ ପରଝିବାର୍ ଲାଗି ଦହି ବୁନ୍ଦିକେ। ଆଉ ତେଲ ଆମର ଗରମ ହେଇଗଲା ବାଦ ମୁଇଁ ସେନ ପକେଇଦେମି ଜିରା ଗୋଟେ ଚାମଚ ବାଗିର୍ ଆଉ ହିଙ୍ଗୁ ଅଧା ଚାମଚ ବାଗିର୍, ଅଧା ଚୁଟକି ବାଗିର୍ କହୁନ୍ ତ। ଆଉ ତାର୍ ବାଦ ଦେଇ ଦଉଛେଁ ଦେଖୁନ୍ କଞ୍ଚା ମିସିଙ୍ଗା ପତର। କଞ୍ଚା ମିସିଙ୍ଗା ପତର ବେଶୀ ବଢ଼ିଆ ଲାଗ୍ସି। ଆଉ ଦେଖୁନ୍, ଏଇଟା ମୁଇଁ ପକେଇଦେମି ଆଜିନି ମୋର୍ ଦହି ବୁନ୍ଦିରେ। ଚାମଚର ହେଲ୍ପରେ ଟିକେ ବାଗିର୍ ହଲେଇ ଦଉଛେଁ ଜଷ୍ଟ ମିସିଙ୍ଗା ପତରକେ। ଆଉ ଇହାନି ମୁଇଁ ଏଇଟା ଦହିରେ ପକେଇଦେମି। ତ ବାସ୍, ସରିଗଲା ଆମର୍ ସବୁ ଜିନିଷ୍ ପକାବାର୍। ଆଉ ଇହାଚିନି ମୁଇଁ କାଁ କର୍ମି ନା, ଦହି ବୁନ୍ଦିକେ ଫେଣ୍ଟି ଦେମି ଭଲ୍ କରି ଆଉ ପ୍ଲେଟ୍ଟେ ଖାପିକିରି ରଖିଦେମି। ତ ବାସ୍, ଆମର୍ ରେଡ଼ି ହେଇଗଲା ଦହି ବୁନ୍ଦି। ଖାଇଲା ବେଲେ ଆମେ ବାଢ଼ମୁ। ତ ବାସ୍, ଏଇ ଦହି ବୁନ୍ଦିର ରେସିପି ସାଙ୍ଗେ ଫ୍ରେଣ୍ଡସ୍ ଆଜିର ଭିଡ଼ିଓକେ ମୋତେ ଇନ ଏଣ୍ଡ କରବାର୍ ଲାଗି ପଡ଼ବା। ଆଉ ମା ସମଲେଇ ଭରୋସା ଫ୍ରେଣ୍ଡସ୍, ଭ୍ୟାକ୍ସିନ୍ ତ ନେଇଯାଇଛେଁ, ଭଗବାନ ମା ସମଲେଇ କରୁନ୍ ଯେନ୍ତା ମୋର୍ ରିୟାର କିଛି ନାଇଁ ହଉ। ଆଉ ନହେଲେ ମୁଇଁ ହଇରାଣ ହେଲେ ମୋର୍ ଛୁଆ ହଇରାଣ ହେଇଯିବା ଫ୍ରେଣ୍ଡସ୍। ତ ଚାଲୁନ୍, ଆଜିର ଭିଡ଼ିଓକେ ଇନ ଏଣ୍ଡ କର୍ମା। Take care, bye bye.